ନବବର୍ଷ ଉପଲକ୍ଷେ ହାଇଟେକ୍ ମେଡିକାଲ କଲେଜ ହସ୍ପିଟାଲରେ ଗତକାଲି ଚର୍ମ, ଯୌନ ଓ କୁଷ୍ଠରୋଗ ଚିକିତ୍ସା ବିଭାଗ ଉଦ୍ଘାଟନ ହୋଇଯାଇଛି। ଏହାକୁ ଆନୁଷ୍ଠାନିକ ଭାବେ ହାଇଟେକ୍ ଗ୍ରୁପର ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ ଉଦ୍ଘାଟନ କରିଥିବା ବେଳେ ଉତ୍ସବରେ ହାଇଟେକ୍ ଗ୍ରୁପର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ତିରୁପତି ଚୌଧୁରୀଙ୍କ ସମେତ ହାଇଟେକ୍ ଗ୍ରୁପର ମ୍ୟାନେଜିଂ ଟ୍ରଷ୍ଟି ସୁରେଶ ପାଣିଗ୍ରାହୀ, ନିର୍ଦ୍ଦେଶକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ, ନିର୍ଦ୍ଦେଶକ ସନ୍ତୋଷ ଚୌଧୁରୀ, ନିର୍ଦ୍ଦେଶକ ଡାକ୍ତର ରାକେଶ ପାଣିଗ୍ରାହୀ, ନିର୍ଦ୍ଦେଶକ ଡାକ୍ତର ସତୀଶ ଚୌଧୁରୀ ଉପସ୍ଥିତ ଥିଲେ। ଏହି ଅବସରରେ ହାଇଟେକ୍ ମେଡିକାଲର ଡେପୁଟି ସୁପରିଟେଣ୍ଡେଣ୍ଟ ବାସୁଦେବ ବେହେରା, ଚିଫ୍ ଅପରେଟିଂ ଅଫିସର ଜ୍ୟୋତିର୍ମୟ ପଣ୍ଡା, ବ୍ଲଡ୍ ସେଣ୍ଟରର ପ୍ରଫେସର ଡକ୍ଟର ଜ୍ୟୋତିପ୍ରକାଶ ମିତ୍ରଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ଚର୍ମ, ଯୌନ ଓ କୁଷ୍ଠ ରୋଗରେ ଆକ୍ରାନ୍ତ ହୋଇଥିବା ସାଧାରଣ ଓ ଉଚ୍ଚବର୍ଗର ରୋଗୀମାନେ ହାଇଟେକ୍ ହସ୍ପିଟାଲକୁ ଆସି ସ୍ୱଳ୍ପ ମୂଲ୍ୟରେ ଏହାର ସୁବିଧା ସୁଯୋଗ ନେଇପାରିବେ। Bureau report, HMTV.
ନବବର୍ଷ ଶୁଭେଚ୍ଛା ସହିତ ମୁଁ ଆଜି ଆମର ଯେଉଁ ଉଦ୍ଘାଟନ ହେଲା ତା ବିଷୟରେ କିଛି କହୁଛି। ଆଉ କିଛି ନୂଆ ଇନଷ୍ଟ୍ରୁମେଣ୍ଟ, ତା ସହିତ ନୂତନ ଧରଣର ମେସିନ୍ ସବୁ ଆମ ହାଇଟେକ୍ ମେଡ଼ିକାଲକୁ ଆସିଛି। କିଛିଟା ଫାର୍ଷ୍ଟ ଟାଇମ୍ ବି ଓଡ଼ିଶାରେ କହିବାକୁ ଗଲେ କିଛି। ଦେଖନ୍ତୁ, ଆମର କସ୍ମେଟିକ୍ ପ୍ରୋସିଜର୍ ଗୋଟେ ଆଜିକାଲି ବହୁତ କମନଲି ହେଉଛି, ଯେଉଁଟାକି ନୂଆ ଭାବରେ ଏବେ ସ୍କିନ୍ରେ ଆଟାଚ୍ ହେଇକି ରହିଲାଣି, 3-4 ବର୍ଷ ହେଲାଣି। କସ୍ମେଟିକ୍ସ ଯେବେଠୁ ସ୍କିନ୍ ସହିତ ଆଟାଚ୍ ହେଲାଣି, ସେ ଗୋଟେ ସ୍କିନ୍ର ଯେଉଁ ଗାରିମାଟା ତ ବଢ଼ି ବଢ଼ି ଚାଲୁଛି ସ୍କିନ୍ ଡିପାର୍ଟମେଣ୍ଟର। ଏଇ ଗୋଟେ ଇନଷ୍ଟ୍ରୁମେଣ୍ଟ ଯେଉଁଟା carbon dioxide fractional laser, first time hi-tech medical କଲେଜକୁ ଆସିଛି। କାର୍ବନ ଡାଇଅକ୍ସାଇଡ୍ ଫ୍ରାକ୍ସନାଲ ଲେଜରର ବହୁତ ଗୁଡ଼ିଏ କାମ ଅଛି, ଯେମିତିକି ଆମର ଫେସିଆଲ ରିସର୍ଫେସିଂ କିମ୍ବା ଗ୍ଲୋନେସ୍ ବଢ଼ିବା ପାଇଁ ସ୍କିନ୍ରେ, କି କୌଣସି ବ୍ରଣ ଦାଗ ଯଦି ହେଇଥିବ, କି କୌଣସି ପ୍ରକାର ଛୋଟ ଛୋଟ ଯେଉଁ କମନ୍ କମ୍ପ୍ଲେନ୍ କରନ୍ତି, ମୋର କଳା ଦାଗ ହେଇଗଲା କି ଗାତ ଭଳିଆ ମୁହଁରେ ହେଇଗଲା, ସେ ରିସର୍ଫେସିଂ ତାକୁ ଟୋଟାଲ୍ କରିବ ଏବଂ ଫେସ୍କୁ ଗ୍ଲୋ କରିବ। ଫେସିଆଲ ଗ୍ଲୋ ଆଜିକାଲି ଗୋଟେ କ୍ରେଜ୍ ସମସ୍ତଙ୍କର, ପ୍ରାୟ ଝିଅ ହଉ କି ପୁଅ ହଉ, ମୋର ସାର୍ ମୋର ଗ୍ଲୋଟା କେମିତି, ଗ୍ଲୋନେସ୍ଟା କେମିତି ବଢ଼ିବ? ତ ଏଇ ମେସିନ୍ ମାଧ୍ୟମରେ, ଏଇ ଲେଜର ମାଧ୍ୟମରେ, ଯେଉଁଟାକି କାର୍ବନ ଡାଇଅକ୍ସାଇଡ୍ ଫ୍ରାକ୍ସନାଲ ଲେଜର ମାଧ୍ୟମରେ ଆମେ ତା'ର ଚିକିତ୍ସା କରି ଉପକୃତ ହେଇପାରିବା। ସେଥିପାଇଁ ମୁଁ ସମସ୍ତଙ୍କୁ ହାଇଟେକ୍ ଆସିବାକୁ ଅନୁରୋଧ କରୁଛି ଏବଂ ତା'ର ଚିକିତ୍ସାର ଫାଇଦା ନିଅନ୍ତୁ। ଆଉ ଗୋଟେ ଆମର ଇନଷ୍ଟ୍ରୁମେଣ୍ଟ ଆସିଛି, ଯେଉଁଟାକି ND ୟାଗ୍ ଲେଜର, ତା'ର ହାୟର ଭର୍ସନ୍, ପିକୋ ଲେଜର ବୋଲି କହନ୍ତି ୟାକୁ, ପିକୋ। ତ ଆଜିକା ଡେଟ୍ରେ ଏଇଟା ଫାର୍ଷ୍ଟ ଟାଇମ୍ ଓଡ଼ିଶାକୁ ଆସିଛି, ହାଇଟେକ୍ ମେଡ଼ିକାଲ କଲେଜକୁ, କିନ୍ତୁ ବାହାରେ ଆର ନାହିଁ। ଡିଫରେନ୍ସ କ'ଣ? ଆମର ଯେଉଁ ଟାଟୁ ହେଉଛି, ବ୍ଲୁ ଟାଟୁ ହେଉ କିମ୍ବା ରେଡ଼୍ ଟାଟୁ, ୟୁଜୁଆଲି ଜେନେରାଲ ND ୟାଗ୍ରେ ଯାଏନି, କିନ୍ତୁ ଏଇ ପିକୋ ଲେଜର ମାଧ୍ୟମରେ ବ୍ଲୁ ଟାଟୁ ବି ଯିବ, ରେଡ଼୍ ଟାଟୁ ବି ଯିବ। ଯାହାଫଳରେ ଲୋକମାନେ ଯେଉଁ ଆଗରୁ ହଇରାଣ ହେଉଥିଲେ ଯେ ସାର୍ ମୋର କଳା ଦାଗଟା ଯାଉଛି, କିନ୍ତୁ ରେଡ଼୍ ଆଉ ବ୍ଲୁ ଦାଗଟା ଟାଟୁରେ ଯାଉଛି, ଯାଉନଥିଲା, ସେଇଟା ଏଇ ଲେଜର ମାଧ୍ୟମରେ ସେମାନେ ଉପକୃତ ହେବେ। ତା ସହିତ ଆର ଜେନେରାଲ ଯେଉଁ ଦାଗ ବି ରହୁଛି, କଳା ଦାଗ ରହୁଛି କି ଫ୍ୟାମିଲିଆଲ ଦାଗ, ଯେଉଁଟାକି ଫ୍ରେକଲ୍ସ ବୋଲି କହନ୍ତି, ସେଇଟା ବି ଲେଜର ମାଧ୍ୟମରେ ଲୋକମାନେ ଉପକୃତ ହେବେ ଏବଂ ଫେଡ଼୍ ହେଇଯିବ ଟୋଟାଲି। ତା ସହିତ ବ୍ଲାକ୍ ନିଭସ୍, ଯେଉଁଟା କଳା ଯାଇ ବି କହୁଛନ୍ତି, ଆଖି ଚାରିପଟେ କିଛି ଲୋକଙ୍କର ହୁଏ, ବହୁତ ଝିଅଙ୍କର ଛୋଟ ଛୋଟ ହେଇକି ମୁହଁରେ ବି ସଡ଼େନ୍ ବାହାରେ। ସେଇ କେସ୍ରେ ଲୋକମାନେ କିମ୍ବା ତାଙ୍କ ଝିଅମାନେ ବେଶୀ ହଇରାଣ ହୁଅନ୍ତି, କାହିଁକି ତାର ଟାଟୁର ଏତେ ରିମୁଭାଲ୍ ହେଇପାରେ ନାହିଁ। କିନ୍ତୁ ପିକୋ ଲେଜରରେ ୟାର ସମ୍ପୂର୍ଣ୍ଣ ଭାବରେ ଟ୍ରିଟମେଣ୍ଟ ହେଇପାରିବ ଏବଂ ସେମାନେ ତାର ଉପକାର ପାଇବେ, ଉପଯୁକ୍ତ ଉପକାର ପାଇବେ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମର ହାଇଟେକ୍ ଫ୍ୟାମିଲିରେ ବି ଯେଉଁମାନେ ଅନ୍ୟ ଡିପାର୍ଟମେଣ୍ଟରେ ଅଛନ୍ତି, ସେମାନେ ଯେତେ ପର୍ଯ୍ୟନ୍ତ ତାଙ୍କର ଜାଣିଛନ୍ତି ଯେଉଁମାନଙ୍କୁ, ସେମାନଙ୍କୁ ରେଫର୍ କରନ୍ତୁ। ଆମେ ତାଙ୍କର ଯେତେ ପ୍ରକାରର ବ୍ଲାକ୍ ସ୍ପଟ୍ କିମ୍ବା ଦାଗ ମୁହଁରେ ହେଇଥିବ କି ଫ୍ୟାମିଲିଆଲ ଫ୍ରେକଲ୍ସ ସବୁ ଆମେ ଏଇ ମେସିନ୍ ମାଧ୍ୟମରେ ତାଙ୍କ ଟ୍ରିଟମେଣ୍ଟ କରି ତାଙ୍କୁ ଉପକୃତ କରିବୁ। ଆଉ ଗୋଟିଏ କଥା ମନେ ରଖନ୍ତୁ, ଆମର ମୁହଁରେ ଯେତେବେଳେ ଗ୍ଲୋ ପାଇଁ କ୍ରିମ୍ ଲଗାଉଛୁ, ମାର୍କେଟରେ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ କ୍ରିମ୍ ମିଳୁଛି, ତାକୁ ମୁଁ ଦେଖିଛି 99% ଝିଅ ହଉ କି ପୁଅ ହଉ, ସେମାନେ ଯେତେବେଳେ ଆସୁଛନ୍ତି ସେମ୍ କମ୍ପ୍ଲେନ୍, ସାର୍ ଆମେ ଏଇ କ୍ରିମ୍ ଲଗାଉଥିଲୁ, ସେଇ ଅଏଣ୍ଟମେଣ୍ଟ ଲଗାଉଥିଲି। ଆଉ ମୁଁ ଯେତେବେଳେ ଦେଖେ, ସେ ଅଏଣ୍ଟମେଣ୍ଟରେ ସବୁ ଷ୍ଟିରଏଡ଼ ଥାଏ। ନୋ ଡାଉଟ୍, ଷ୍ଟିରଏଡ଼ ଆପଣ ଯଦି ମୁହଁରେ ଲଗାଉଛନ୍ତି, ସେଇଟା କିଛି ପରିମାଣ ଗ୍ଲୋ କରିବ ଆଉ ତାର ଇଫେକ୍ଟ ବି ଦେଖିବ, କିନ୍ତୁ ସେଇଟା ସମୟ ସାମୟିକ ପାଇଁ, ସବୁବେଳେ ସେଇଟା ଇଫେକ୍ଟିଭ ନୁହେଁ। ତା ସହିତ ତାର କିଛି ପାର୍ଶ୍ୱ ପ୍ରତିକ୍ରିୟା ବି ଅଛି, ସାଇଡ଼୍ ଇଫେକ୍ଟ ବି ଅଛି, ଯେମିତିକି ସ୍କିନ୍ଟା ଆମର ପତଳା ହେଇଯିବ, ମୁହଁ ଲାଲ ଲାଲ ହେଇଯିବ, ବେଳେବେଳେ ବେଶୀ ଇନଫେକ୍ସନ୍ ହେବାର ଚାନ୍ସ ଥାଏ। ଯେହେତୁ ଷ୍ଟିରଏଡ଼ଟା ଏକ୍ସେସ୍ ଲଗେଇଲେ ଆମର ଯେଉଁ ପ୍ରତିରୋଧ ଶକ୍ତି ଥାଏ ସେଇଟା ଏତେ ହୁଏନି, ଯାହାଫଳରେ କି ବାହ୍ୟ ଜଗତର ବ୍ୟାକ୍ଟେରିଆ କି ଭାଇରସ୍ କିମ୍ବା ଫଙ୍ଗସ୍ ସେଇ ଜାଗାରେ ବେଶୀ ସୁପର ଆଡେଡ଼ ଇନଫେକ୍ସନ୍ ହେବାର ଚାନ୍ସ ଥାଏ। ତ ସେଇ ଯେଉଁ ଇନଫେକ୍ସନ୍ କିମ୍ବା ପତଳା ହେବା ପାର୍ଶ୍ୱ ପ୍ରତିକ୍ରିୟା ରହିବ ନାହିଁ ଆମେ ଯଦି ଏଇ ଲେଜର ୟୁଜ୍ କରିବା। ଲେଜର ଯଦି ଆମେ ୟୁଜ୍ କରିବା, ଆର ସାଇଡ଼୍ ଇଫେକ୍ଟ ବି ବେଶୀ ନାହିଁ, ଆଉ ଯେଉଁ ରେଡ଼ନେସ୍ଟା ରହୁଛି କି ତାର ଯେଉଁ ଥିନନେସ୍ ପତଳା ରହୁଛି, ସେଇଟା ବି ହେଇପାରିବନି। ସେଇଟା ଗୋଟେ ଉପକୃତ ପାଇବେ ଆମ ରୋଗୀମାନେ।
ଆଜି 2021 ବର୍ଷର ପ୍ରଥମ ଦିନ। 2020 ସାରା ପୃଥିବୀ ପାଇଁ ଯନ୍ତ୍ରଣାର ଦିନ ଥିଲା। ମହାମାରୀ କୋଭିଡ଼ ସହିତ ସଂଗ୍ରାମ କରି ପୃଥିବୀବାସୀ ଅନେକ ଜନଜୀବନ ବିପନ୍ନ ହେଲେ। ତାକୁ ଆମେ ସାମ୍ନା କରି ଆଜି 2021ରେ ପଦାର୍ପଣ କରିଛନ୍ତି। ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି, 2020ର ଦୁଃଖ ଯନ୍ତ୍ରଣା 2021ରେ ଭୋଗିବାକୁ ନ ପଡ଼ୁ ଏବଂ ଏ ନୂଆ ବର୍ଷ ପ୍ରତ୍ୟେକଟି ପରିବାର, ପ୍ରତ୍ୟେକଟି ବ୍ୟକ୍ତି ବିଶେଷଙ୍କ ଜୀବନରେ ଶାନ୍ତି, ମୈତ୍ରୀ, ପ୍ରଗତିର ବର୍ଷ ହେଉ ଏବଂ ସବୁ ପରିବାର ହସ ଖୁସିରେ ଭରୁ ଏବଂ ସବୁ ପରିବାରର ଲକ୍ଷ୍ୟ ହେଉ ନୂଆ କିଛି ଅୟମାରମ୍ଭ କରିବାର ସ୍ୱପ୍ନ, ଆଉ ସେ ସ୍ୱପ୍ନର ସାର୍ଥକତା ତା'ର ପ୍ରତିଫଳନରେ ପ୍ରସ୍ଫୁଟିତ ହେଉ ଏବଂ ପ୍ରତିଟି ଜୀବନ ହସ ଖୁସିମୟ ହେଉ ଏବଂ ନୂଆ କିଛି କରି ଦେଶକୁ, ଜାତିକୁ, ସମାଜକୁ ଉର୍ଦ୍ଧ୍ୱରେ ପହଞ୍ଚାଇବାର ଯେଉଁ ପ୍ରତିଜ୍ଞା ଆଜି ଦିନରେ ସମସ୍ତେ ନିଅନ୍ତୁ। ବିଶେଷ କରି hi tech medical college hospital ସବୁ ବର୍ଷ ଭଳି, ସବୁଦିନ ଭଳି ଆଜି ମଧ୍ୟ କିଛି ନୂଆ କାମ ସୋସାଇଟିର ସେବା ପାଇଁ, ଗରିବ ଦୁଃଖୀ ରଙ୍କି ରୋଗୀଙ୍କର ସେବା କରିବା ପାଇଁ ପଦକ୍ଷେପ ନେଇସାରିଛି ଏବଂ dermatology, venereology, leprosy department PG department ହେବାକୁ ଯାଉଛି। ସେହି ପରିପ୍ରେକ୍ଷୀରେ ଏହି ଡିପାର୍ଟମେଣ୍ଟ ଅଧୀନରେ କସ୍ମେଟିକ୍ ସର୍ଜରୀ ଏବଂ ଅନ୍ୟାନ୍ୟ ହାଇ ଏଣ୍ଡ ସୁବିଧା ପ୍ରୋସିଜିଓର ଗୁଡ଼ାକ ସବୁ ଆମେ ଆଜିଠୁ ଆରମ୍ଭ କରିଛୁ। ତା ସହିତ ଏଣ୍ଡୋକ୍ରିନୋଲୋଜି ଡିପାର୍ଟମେଣ୍ଟର ଆବଶ୍ୟକୀୟ ଉନ୍ନତମାନର ଯନ୍ତ୍ରପାତି ସହ ଏଣ୍ଡୋକ୍ରିନୋଲୋଜିଷ୍ଟଙ୍କ ସହାୟତାରେ ସେ ଡିପାର୍ଟମେଣ୍ଟର ଆଜି ପୂର୍ଣ୍ଣାବୟବ ପ୍ରତିଷ୍ଠା ହୋଇଛି ଏବଂ ଆଜିଠାରୁ ଡର୍ମାଟୋଲୋଜି ବିଭାଗ, ଏଣ୍ଡୋକ୍ରିନୋଲୋଜି ଡିପାର୍ଟମେଣ୍ଟରେ ଆସୁଥିବା ସମସ୍ତ ରୋଗୀମାନଙ୍କୁ ଆମେ ସବୁ ପ୍ରକାର ଚିକିତ୍ସା ସୁବିଧା ଯୋଗାଇ ଦେବାର ପ୍ରତିଜ୍ଞା କରିଛୁ ଏବଂ ଆଜିଠୁ ସେ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଏ ଅନୁଷ୍ଠାନର ଉପରେ ବସା ବାନ୍ଧି ରହିଥିବା ସମସ୍ତ କର୍ମଚାରୀଙ୍କ ସମ୍ମିଳିତ ଉଦ୍ୟମରେ ଏ ମେଡ଼ିକାଲ କଲେଜ ଆଉ ହାଇଟେକ୍ ହସ୍ପିଟାଲର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ସାରା ଓଡ଼ିଶା ଖାଲି ନୁହଁ, ଓଡ଼ିଶାର ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଏବଂ ୱେଷ୍ଟବେଙ୍ଗଲର ଯେଉଁ ପେସେଣ୍ଟମାନେ ଏଠି ଆସି ଚିକିତ୍ସିତ ହେଉଛନ୍ତି, ସେମାନଙ୍କର ଆବଶ୍ୟକତା ଅନୁସାରେ ସେମାନେ ଚିକିତ୍ସା ପାଆନ୍ତୁ ଏବଂ ଏ ଅନୁଷ୍ଠାନର ମାନ ଆହୁରି ଦ୍ୱିଗୁଣିତ ହେଉ ଏବଂ ସମୟ ଅନୁସାରେ ସଫଳତାର ଜୟମାଲ୍ୟ ଏ ଅନୁଷ୍ଠାନକୁ ମିଳୁ।
ଆମେ ଏଇ ସେଣ୍ଟରଟାକୁ ଗୋଟେ ସେଣ୍ଟର ଅଫ୍ ଏକ୍ସେଲେନ୍ସ ରେଟ୍ରେ ହିଁ ତିଆରି କରିଛୁ କି ଡେଭଲପ୍ କରିଛୁ, ଯେଉଁଥିରେ କି along with endocrinologist, diabetologist consultation ଆମର ଏଥିରେ ଫଣ୍ଡୋସ୍କୋପି, ଫୁଟ୍ ଏକ୍ଜାମିନେସନ୍, ECG ଆଉ ଡାଇଟିସିଆନ୍ କନସଲଟେସନ୍ ବି ରଖିଛୁ। ଆଗକୁ ଆମେ ଗୋଟେ ଡେଡିକେଟେଡ୍ ଏଣ୍ଡୋକ୍ରାଇନ୍ ଲ୍ୟାବ୍ ବି କରିବା ପାଇଁ ଏଠି ପ୍ରପୋଜାଲ୍ ଅଛି। ଏହାଦ୍ୱାରା କ'ଣ ହେବ ନା, ଗୋଟେ ୱାନ୍ ସେଟଅପ୍ରେ କିମ୍ବା ଗୋଟେ ୱାନ୍ ରୁଫ୍ ଅଣ୍ଡରରେ ଡାଇବେଟିସ୍ ପେସେଣ୍ଟର ଯାହା ଯାହା ନିଡ୍ ଅଛି, ସେଗୁଡ଼ା ସବୁଯାକ ଫୁଲଫିଲ୍ ହେଇପାରିବ ଆଉ ଗୋଟେ କମ୍ପ୍ରିହେନ୍ସିଭ୍ ଟ୍ରିଟମେଣ୍ଟ ଅତି କମ୍ କଷ୍ଟରେ, ଅତି କମ୍ ରେଟ୍ରେ ପେସେଣ୍ଟ ପାଇପାରିବ। ଏହାଦ୍ୱାରା ମୋର ଆଶା ଅଛି କି ଭୁବନେଶ୍ୱର ଆଉ ଭୁବନେଶ୍ୱର ପେରିଫେରିରେ ଥିବା ସମସ୍ତ ଡାଇବେଟିସ୍ ପେସେଣ୍ଟ ଉପକୃତ ହେବେ ଆଉ ଏହାର ଲାଭ ଉଠାଇବା ଉଚିତ।
ନୂଆ ବର୍ଷ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା। ଆମ ହାଇଟେକ୍ରେ ଆଜି ଉଦ୍ଘାଟନ ହେଇଛି। ବହୁତ ଗୁଡ଼ା ନୂଆ ସବୁ ଇନଷ୍ଟ୍ରୁମେଣ୍ଟ ଆସିଛି। ସେଇଥିରେ ଗୋଟେ ପ୍ରକାର ଇନଷ୍ଟ୍ରୁମେଣ୍ଟ ହେଉଛି ସେଣ୍ଟ୍ରିଫ୍ୟୁଜ୍ ମେସିନ୍। ତା ଭିତରୁ ଆମେ ଗୋଟେ ନୂଆ ଟ୍ରିଟମେଣ୍ଟ ଷ୍ଟାର୍ଟ କରୁଛୁ, ସେଇଟା ହେଉଛି PRP, platelet rich plasma, ଯେଉଁଟାକି ଆପଣଙ୍କ ନିଜ ବ୍ଲଡ଼ରୁ ନେଇକି ତିଆରି ହେବ। ସେଇଥିରେ କ'ଣ ହେଉଛି, ଆମର ଯେଉଁ ଚୁଟି ଝଡ଼ା, ସେଇଥିରେ ଆମେ ଇଞ୍ଜେକ୍ସନ୍ ଦେଉଛୁ। ସେଇ PRPଟା କାଢ଼ି ଇଞ୍ଜେକ୍ସନ୍ ଦେଇ ଦେଉଛୁ। ସେଇଥିରେ କ'ଣ ହେଉଛି, ଚୁଟି ଝଡ଼ା କମିଯାଉଛି ଆଉ ହେୟାର ଗ୍ରୋଥ୍ ହେଉଛି ଜଲ୍ଦି।
ଆଉ ଏଇଟା ଯେଉଁ ଘା, କେତେଟା ଘା ଶୁଖେନି, ଯେଉଁଟାକି କୁଷ୍ଠରୋଗର ଘା କି ଭାସ୍କୁଲାଇଟିସ୍ ଯାହାକୁ କୁହନ୍ତି ଘା, ସେଇ ଘା ଯେଉଁଗୁଡ଼ା ଶୁଖୁନି, ସେଇ ଘାରେ ଆମେ ଏଇ ଇଞ୍ଜେକ୍ସନ୍ ଦେଇ ଦେଇ ଜଲ୍ଦି ଘାଟା ଶୁଖିବା ପାଇଁ ଆମେ ଏଇ ନୂଆ ସୁବିଧାଟା ଷ୍ଟାର୍ଟ କରୁଛୁ। ଆଉ ଗୋଟେ ହେଉଛି ଇଏ ଆମର ନୂଆ narrow band UVB light therapy। ଏଇଟା ବହୁତ କମ୍ ଜାଗାରେ ଅଛି। ୟାର ସାଇଡ଼୍ ଇଫେକ୍ଟ ବି ବହୁତ କମ୍। ୟା ଦ୍ୱାରା ଆମେ ଖୋଲିକି ଆମେ ଦେଖିପାରିବା, ୟା ଭିତରେ ରୋଗୀ ଆସିକି ୟା ଭିତରେ ବସିକି କିଛି ମିନିଟ୍ର ଟ୍ରିଟମେଣ୍ଟ ନେଇକି ସୋରିଆସିସ୍ ଆଉ ଭିଟିଲିଗୋ ଭଳିଆ ବହୁତ ମାନେ ରୋଗୀମାନେ ଯେଉଁ ପୀଡ଼ିତ ହେଇଥିବେ, ଏଥିରେ ଟିକେ କମ୍ ଟାଇମ୍ରେ ତାଙ୍କର ରୋଗଟା ଭଲ ହେଇଯିବ। ଏଇ ସବୁ ନୂଆ ଯେଉଁ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ଆସିଛି ହାଇଟେକ୍ର, ମୁଁ ରିକ୍ୱେଷ୍ଟ କରିବି ସବୁ ଯେଉଁମାନେ ସବୁ ରୋଗୀ ଆସୁଛନ୍ତି, ୟାର ଲାଭ ନିଅନ୍ତୁ। ଆଉ ଗୋଟେ କଥା ଲାଷ୍ଟ ମୁଁ କହିବାକୁ ଚାହୁଁଛି, ମୁଁ ଆମ ଚେୟାରମ୍ୟାନ୍ ସାର୍ଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ସେ ଆମର ଏତେ ଆଡ଼ଭାନ୍ସ ଫ୍ୟାସିଲିଟି ହାଇଟେକ୍କୁ ନେଇକି ଆସିଛନ୍ତି, ଯାହାଦ୍ୱାରା ଲୋକ ବହୁତ ଉପକୃତ ହେବେ। ବହୁତ ମିନିମାଲ୍ ତାର କଷ୍ଟ ଆମେ ରଖିଛୁ, ଯେଉଁଥିରେ କି ଏଇ ଟ୍ରିଟମେଣ୍ଟ ଦିଆହେଉଛି ଚାରିଆଡ଼େ, ଏଇ ହାଇଟେକ୍ରେ ଦିଆହେଉଛି।